ଏଠି ବହୁତ ପାଣି, ଭାସିଯିବ। ମୁଁ ଭାସିଯିବି, ମୁଁ ଯିବିନି। 1, 2, 3, jump. ଏଟା ଟାଟା।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏସବୁ ଝୋଟି ହେଉଛି ଆମେ ଗତକାଲି ପକେଇଥିଲୁ ଆଉ ଗତକାଲି ରାତି ହେଇଯାଇଥିଲା, ତ ଏତେ ଭଲକି ଝୋଟି ଦେଖାଯାଉନଥିଲା। ଆଜି ଆପଣମାନେ ଦେଖିନିଅନ୍ତୁ ଆମର ଝୋଟି କେମିତି ପଡ଼ିଥାଏ। ତ ଏଇପଟେ ହେଉଛି କାକି ଝୋଟି ପକେଇଛନ୍ତି, ଟିକେ ବଡ଼ ବଡ଼, ଆଉ ସେ ଗୋଟେ ସିଧା ସିଧା ଅଛି। ମୁଁ ଯେଉଁଗୁଡ଼ା ପକେଇଥିଲି ଫାର୍ଷ୍ଟ ଦେଖେଇଲି, ରାଉଣ୍ଡ ରାଉଣ୍ଡ ପକେଇଛି। ଏପଟେ ତା କାକି ବି ପକେଇଛନ୍ତି, ସିଏ ବି ଶିଖୁଛନ୍ତି। ମୁଁ ବି 3 ବର୍ଷ କଥା ପକେଇଲି, 3-4 ବର୍ଷ ପରେ ଯାଇକି ଏବେ ଟିକେ ସୁନ୍ଦର କରିପାରୁଛି। ଫାର୍ଷ୍ଟ ଏତେ ଭଲ ହେଉନଥିଲା। ତ ଏଇଠି ଆମେ ଖଳାରେ ବି ଦୁଇ ଯା ମିଶିକି ଏଇଠି ଟିକେ ଝୋଟି ଦେଇ ଦେଇଥିଲୁ। ଗାଁରେ ତ ବହୁତ ହି ଶୀତ ଲାଗୁଛି, ସମ୍ବଲପୁରରେ ଏତେ ଜଣା ପଡ଼ୁନଥିଲା।
ଗରମ କର, ଗରମ କର, ଗରମ କର।
ତୁମେ ଗରମ କର। ବଢିଆ ମାଲିସ ହଉଛି ମନ ମନ।
ଓହୋ, ଦେଖ ପାଦ ଦଉଛି, ଦେଖ। ଏଇ ଏମିତି ଦେଲେ ସିନା ହବ।
ସେ ଭର୍ତ୍ତି କରିଦେବ ନିଆଁରେ।
ନାଇଁ, ଦେଖୁଥିଲି।
ଟିକେ ବି ନାଇଁ ପିନ୍ଧୁଛି, ପ୍ୟାଣ୍ଟ ପିନ୍ଧି ନାଇଁ କହି ସେ ପ୍ୟାଣ୍ଟଟା ପିନ୍ଧିଲା। ସେ କାଲି ଚିହ୍ନି ପାରେ ନାଇଁ ତାର ଚାଚକି ମତେ।
କାକା କହିଦେଲା। ହେଇଗଲା, ମୁହଁଟା ଦେଲା।
ବାବା, କେତେ କାଶୁଛୁ କହନା।
ଆଚ୍ଛା, ଜାଣିପାରୁଛୁ ଗରମ ଲାଗୁଛି ନା ନାଇଁ? ଦେଖ ନା।
ନାଇଁ, ତାର ପାଦକା ଥଣ୍ଡା ହିଁ ଥିବ। ସେ ସକ୍ସ ଫକ୍ସ ପିନ୍ଧି ନାଇଁ ଆଉ ନାଇଁ ନା। ସେ ଘିଅ ଟିକେ ବେକ ଶିରାଗା ଦେଇ ଘଷି ଦେଲେ ହବ। ଦେ, ମୁଁ ଘଷିଦେବି।
ଥଣ୍ଡା ହବନି, ହଁ।
ହୁଁ, ଦିଅ ସେ ସାଙ୍ଗେ ଗୋଟେ ରହ ନା, କେତେ ଥଣ୍ଡା ଅଛି, ଏଟା ଜାଣିକି ଦଉଛି।
ରହ।
ସିଏ ଦେଇଦିଆ, ତମେ ନେଇଯାଅ, ଫସକା ହେଇଯିବ।
ଟିକେ ଏମିତି ଦେଖେଇଦବ ଦୁନିଆରୁ, ହଁ, ଦୁନିଆରୁ ଦେଖେଇଦବ।
ଜାଣି ନାଇଁ ନା, ତମେ ସର୍ଟ କରି ନେଇ।
ଏଇଠି ବସେଇ ଦେଖ, ଏଇଠି।
ଟିକେ ଦେଖେଇବ।
ଆଉ
ଦିଅ, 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 ଏଇଠି ବସେଇ ଟିକେ ଥଣ୍ଡା ଥଣ୍ଡା, ଏଇଟା ଗରମ ଲାଗୁଛି।
ଓ ପକ ଗ୍ରାସ ପିଟାନି। ଏବେଟା କାନ୍ଦିବ, ସିଏ କାନ୍ଦିବ, ପିଟିବାନି। ଥାଉ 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 କହିକି କେମିତି ପାହାରେ ଲଗେଇ ଦଉଛୁ? ଏଇଟା ପକ। ହୁଁ, ବାବା, ମାମା, ଆ ବେଟା, ଆ ଟିଭି ଘରେ ବସିଥିବ। ଥାଉ, ପକ ଥାଉ ସେଠି, ସେ ଥାଉ।
ଆଜି ସକାଳୁ ସକାଳୁ ହେବ ଆମର ଖପରା ପିଠା, ମାନେ ଯେଉଁଟାକି ଚିତଉ ପିଠା, ଆଉ ତା ସାଙ୍ଗରେ ଖିଆ ହେବ ଚିକେନ୍ ଝୋଳ। ତ ଯେଉଁମାନେ ଧରନ୍ତୁ ଖାଇନଥିବେ ନା, ସେମାନେ ଥରେ ଟ୍ରାଏ କରି ଦେଖିବେ। ସେଇ ଯେଉଁ ଚିତଉ ପିଠାର ତଳଟା କ୍ରଞ୍ଚି ହେଇଥାଏ ଆଉ ଆମର ଉପରଟା ପୁରା ସଫ୍ଟ ହେଇଥାଏ ନା, ଯେତେବେଳେ ଚିକେନ୍ ଝୋଳରେ ବୁଡ଼େଇ ଦେବେ, ଆହା, କ'ଣ ୟମି ଲାଗିବ। ଥରେ ଖାଇକି ଦେଖିବେ, କାହିଁକି ନା ଆମେ ତ ପ୍ରାୟ ଖାଉ, ସେଇଟା ବହୁତ ହି ଟେଷ୍ଟି ଲାଗେ। ଏଇଟା ପାଣି ମୋର ଫୁଟି ଯାଇଛି। ଆଉ ଯେଉଁମାନେ ଧରନ୍ତୁ ଚିତଉ ପିଠା ବନେଇ ପାରୁନଥିବେ, ଆଜି ପାଗ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ପାଣିଟା ଫୁଟି ସାରିବା ପରେ ତାକୁ ଗୋଟେ ଅଲଗା ବାସନରେ ମୁଁ କାଢ଼ି ନେଇଛି।
କରୁଛି ନିନି ତ ପା କରୁଛୁ ସାଢ଼େ ପାହାରେ ବି। ଏ ବଡ଼ ଖୁସି ଅଛି, ବଡ଼ ଖୁସି ଅଛି ମାମା। ପକ। ହଁ, ଆସିଲୁ ହଗରୁ। ଆଉ ଚପଲ କା ବୋହିକି ଆସିଲ ହାତରେ। ସବୁ କା ନାଗା ବହୁଛି ବାବାରେ, ଏଇ ଜଣେ ତ କେମିତି ରାଗି ହଉଛି।
ପାଞ୍ଚ ଛଅଟା ଫଟୋ ଉଠେଇଛି ଏକାଠି ସବୁ ତିନି ବେଳ।
ହଁ।
ସିଏ ତାକେ ପାଖରେ ଥିଲା, ଇଏ ତାକେ ପାଖରେ ଥିଲା।
ଇଏ ବୁହି ବୁହି ଆଣୁଛି ପାଖରେ, ଅଧା ଜାଗା ରଖୁଛି।
ସେ ପାଖରେ।
ରହ, ମୁଇଁ ଯାଉଛି।
ଆଉ ସିଏ ତାକେ ନେଇକି
ମୁଁ ପାଖରେ ବୁଲିଲା ପୁରା ବଡ଼ ଫଟୋ ଉଠେଇଦେଲି।
ଏଇଠି ଗୋଟେ ଜିନିଷ ହେଲା, ଯେମିତିକି ଆପଣଙ୍କ ପାଣିଟା ବହୁତ ଅଧିକା ଫୁଟି ଯାଇଥାଏ, ତ ସେଇଥିରେ ଚୁନା ଯଦି ସିଧା ପକାଇଦେବେ ନା, ସେଇଟା ହେଉଛି ଗଣ୍ଠି ଗଣ୍ଠି ହେଇଯାଏ। ତ ଦେଖନ୍ତୁ, ଏଇଥିରେ ହେଉଛି ମୁଁ ଟିକେ ଫାଷ୍ଟ ଚାଉଳ ଚୁନା ପକାଇକି ଦେଖିଲି। ତ ଏଇଥିରେ ହେଉଛି ଯେମିତିକି ଏଇଗୁଡ଼ା ଦେଖନ୍ତୁ, ଗୋଲ ଗୋଲ ହେଇକି ଗଣ୍ଠି ହେଇଯାଉଛି, ମାନେ ଚାଉଳ ଚୁନାଟା ଆମର ଅଧିକା ସିଝିଯିବ। ତ ଏବେ ମୁଁ ଟିକେ ପାଣିଟାକୁ ଥଣ୍ଡା କରୁଛି। ଏମିତି ଡଙ୍କାରେ ଟିକେ ପକାଇଦେଲେ ପାଣିଟା ଟିକେ ଥଣ୍ଡା ହେଇଯିବ, ଅଧିକା ଥଣ୍ଡା ବି କରିବା ନାହିଁ। ତ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଏଇ ଚୁନାକୁ ମିଶେଇବେ ନା, ଫାଷ୍ଟ ଯେଉଁ ଡଙ୍କାରେ ଟିକେ ଉଷୁମ ପାଣି ନେବେ, ଏଇ ଗରମ ପାଣିକୁ, ତାପରେ ସେଇଠି ଚାଉଳ ଚୁନା ପକାଇ ଦେଖିବେ। ଏଇଥିରେ ଦେଖନ୍ତୁ, ଯେମିତିକି ଆପଣଙ୍କର ଚାଉଳ ଚୁନା ଯଦି ମିଳେଇ ଯିବ, ଟିକେ ବି ଗଣ୍ଠି ଭଳିଆ ଦେଖାଯିବନି, ତା ମାନେ ହେଉଛି ପାଗ ହେଇଯାଇଛି। ତ ଏବେ ବି ହେଉଛି ଆମର ପାଗ ହେଇନି, ମାନେ ଗରମ ଅଛି ପାଣିଟା। ତ ୟାକୁ ଆଉ ଟିକେ ଚଲେଇବା, ଯେମିତିକି ଥଣ୍ଡା ହେଇଯିବ। ବାସ୍ 1-2 ମିନିଟ୍ରେ ପାଣିଟା ଥଣ୍ଡା ହେଇଯିବ। ତାପରେ ହେଉଛି ଦେଖିବା ଆମେ ପୁଣି ଥରେ ଯେ ଏଇ ଯେଉଁ ପାଣିଟା ଆମର ପାଗ ପାଇଁ ହେଇଛି କି ନାହିଁ। ତ ମୁଁ ଏଇଠି ପଲମ ବସେଇ ଦେଇଛି ଚୁଲିରେ। ପଲମଟା ଯେମିତିକି ଗରମ ହେଉଥିବ, ଗରମ ପଲମରେ ହିଁ ପିଠାଟା ଦେଲେ ଭଲ ହୁଏ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ପୁରା ରେଡ଼ି ହେଇଯାଇଛି। ଏବେ ଆପଣମାନଙ୍କୁ ନା ଚାଉଳ ଚୁନା ସଙ୍ଗେ ସଙ୍ଗେ ପକାଇବାର ଅଛି, ଡେରି କରିବେନି। ଡେରି କଲେ କ'ଣ ହେବ କି ସେ ପିଠାଟା ଆପଣଙ୍କର ଟାଣୁଆ ହେଇଯିବ। ତ ଦେଖନ୍ତୁ, ପାଣି ସବୁବେଳେ ଅଳ୍ପ ଟିକେ ନେଇଥିବା, ବରଞ୍ଚ ଆପଣଙ୍କର ବହଳିଆ କରିକି ଚାଉଳ ଚୁନାଟାକୁ, ତାପରେ ହେଉଛି ଆପଣ ସେଇଥିରେ ସେ ଗରମ ପାଣିକୁ ବି ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ଗଡ଼େଇ ସାରିବା ପରେ ହେଉଛି ଆମର ପାଗଟା ହେଉଛି ଚିତଉ ପିଠାର ପୁରା ରେଡ଼ି ହେଇଯାଇଛି। ଏପଟେ ପଲମ ବି ଆମର ଗରମ ହେଉଛି। ପାଣି ଟିକେ ଅଧିକା ହେଲାରୁ ପାଣିଟାକୁ ଆମେ କାଢ଼ିକି ରଖିଦେଇଛୁ। ଆଉ ପଲମ ଆପଣଙ୍କର ପୁରା ଗରମ ହେଇଗଲା ପରେ ହେଉଛି ଏଇଥିରୁ ଡଙ୍କେ ଲେଖାଏଁ ପକାଇଦେବେ। ତାପରେ ଆପଣଙ୍କର ନରମ ନରମ ହେଇଯିବ ଖପରା ପିଠା। ଆମର ଗୋଟେ କଥା କୁହନ୍ତି ଯେ ଛେଙ୍ଗ କଲେ ଖପରା ପିଠା ହୁଏ କହିକି। ଆଉ ଦେଖନ୍ତୁ ସାରୁଆ ପଲମରେ ପିଠା। ଆଜି ସକାଳୁ ସକାଳୁ ମୋ ଦିଅରଙ୍କୁ ଫୋନ୍ ଆସିଲା ଯେ ତାଙ୍କର ଯାଇକି ଜଏନିଂ କରିବାର ଅଛି। ତ ସେଇଥିପାଇଁ ସେମାନେ ହଠାତ୍ ବାହାରି ଯାଉଛନ୍ତି, ନହେଲେ ଆଜି ଯିବାର ପ୍ରୋଗ୍ରାମ୍ ନଥିଲା। ଆମେ ହିଁ ସନ୍ଧ୍ୟାରେ ଆଜି ଯାଇଥାନ୍ତେ ମୋ ବାପ ଘରକୁ। ତ ବର୍ତ୍ତମାନ ଟାଇମ୍ ହେଇଥିବ କେତେ, ଏଇ 10:30 11 ହେଇଥିବ। ଖାଇ ପିଇକି ସେମାନେ ବାହାରୁଛନ୍ତି, କାହିଁକି ତାଙ୍କର ଭୁବନେଶ୍ୱର ଯିବାର ଅଛି, ତାପରେ ସେ ସେଇଠୁ ଯିବେ ଫ୍ଲାଇଟ୍ରେ। ସେଇଥିପାଇଁ ସେମାନେ ହଠାତ୍ରେ ବାହାରୁଛନ୍ତି। ତ ଆଜି ଆମର ଘର ପୁରା ସୁନସାନ ହେଇଯିବ, ଖାଲି ହେଇଯିବ, କାହିଁକି ଆମେ ବି ସନ୍ଧ୍ୟାରେ ପଳେଇବୁ। ତ ମା କହିଲେ ଯେ ତମେ ବି ଏତେ ଜଲ୍ଦି ଯାଉନି, ଏମାନେ ଆଗ ଯାଇସାରନ୍ତୁ, ତମେ ସନ୍ଧ୍ୟାରେ ଯିବ କହିକି। ସେଇଥିପାଇଁ ଆମେ ଟିକେ ଢିଲା ମାରୁଛୁ।
ଚାଲ ଯିବା, ଚାଲ।
ସେ ଯିବ ଗାଡ଼ିରେ।
ଦିଅ ଦିଅ ଦିଅ। ଆରେ ବାବୁ କେତେ? ହଁ।
ପଶିଗଲା। ତାର ପୋଜିସନ ଦେଖ ନଉଛି। ଦିଅ କହିବୁ ନା, ଏ ଏ କଲେ କି ଆଣିବ?
କୁଆଡ଼େ ଗଲା ମୁଁ?
କାର ଭିତରେ ଅଛି।
ନାଇଁ ତ।
ସେ ସମ୍ବଲପୁରୀ କଥା କହନି, ନାଇଁ ନୋ।
ନାଇଁ ନ। ଏ ଦିଏ ଝିଅ, ଦେଖିଲେ କାର ତଳେ କି ବୋଲତା, ନାଇଁ ନ ବୋଲଛି। ନାଇଁ ନ, ଏଟା କଣ?
ନାଇଁ ନ।
ନାଇଁ ନି।
ପା ଦେଇଦେ ପା, ଭାଇକୁ ଟିକେ ପା ଦେଇଦେ। ମୋ ବାବାଟା, ଭାଇ ପା ଦେଇଦିଅ।
ଓ ଓ ଓ ବାପରେ, ଭାଇ ଭଉଣୀ ଉଲ୍ଟି ଯିମେ। ଓ ଓ, ଚୁମା ଖାଇଦେଲା। ଏଇ ସେ କାମୁଡ଼ି ଧନ୍ଦାନି ଛାଡ଼।
ଦିଦିକୁ, ଦିଦିକୁ ପା, ମା ବାବା, ଦିଦିକୁ ପା, ବାବୁ ଦିଦିକୁ ପା।
ଦୁଇ ଭାଇ ଭଉଣୀ କି ନାଚ!
ଆର ଆର।
ଓ ଓ, ପାଗ ଦଉଛି।
ନାଇଁ ଆସି।
ଟିକେ ଦିଦି, ଦିଦି, ଆମ ଦିଦି।
ଗାଡ଼ିଟା ଧର ତାকে, ଗାଡ଼ି ଗାଡ଼ି ଧର ତାକେ, ଦୌଡ଼ି ଯିବ।
ଜୁହାର କଲ ତ।
ବାଇ। ଓହୋ, ନିନି କେମିତି ବାଇ କରିଛି ଦେଖ। ବାଇ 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 ମାମା।
ବାଇ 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 କରିଦିଅ ମାମା, ଭାଇକୁ, ଭାଇକୁ ବାଇ।
ଯାଅ।
ଯା।
ଆସୁ ହଁ।
ହଁ, ଲଗାଇ ଦିଅ କବାଟ।
ପବନ। ହଁ ମା, ବୁଢ଼ୀ ମା କଥା ଥାପଡ଼େ ଦେଲା ମାର ସେ ଦିଦି ପରାରେ।
ସିଏ ଜାଣିନି ଏତେ।
ଗାଈ ପୂଜା ହେଇଛନ୍ କାଲି ନାଇଁ ନା ଗୋ? ହଁ, ବାନ୍ଧିଛନ୍। କାଉ କାଉ କହିଦିଅ, କାଉ କାଉ ଗଟ୍ ଯାଉଛନ୍ତି ଘାସ ଚରି ହେଲା। ଚାଲ ଚାଲ।
ଚାଲ ଚାଲ।
ଚାଲ ମା।
ରାନ୍ଧା ବାଢ଼ା କରିବା, ଚାଲ ଯା।
ମୋ ଦିଅରମାନେ ଗଲା ପରେ ଆମେ 2 ଜଣ ବାହାରିଛୁ ବୈତରଣୀ ନଦୀ ଗାଧେଇବା ପାଇଁ। ଝିଅ ଆଉ ବାବୁ ଯାଇଥିଲେ ସେ ପାଖ ନାନୀ ଘରକୁ। ତ ୟା ବାପା କହିଲେ ଯେ ଚାଲ ଆଜି ନଦୀ ଗାଧୋଇ ଯିବା କହିକି। ତ ଫାର୍ଷ୍ଟ ମୁଁ ଯିବିନି ଭାବୁଥିଲି, ତାପରେ ଆଉ ଥରେ ଭାବିଲି ଚାନ୍ସ ସରେଇ ଦେବି କହିକି, ସେଇଥିପାଇଁ ମୁଁ ବି ଯାଉଛି ନଦୀ ଗାଧୋଇବା ପାଇଁ। ନଦୀରେ ଗାଧୋଇବା ପାଇଁ ବହୁତ ହି ଅଧିକା ମଜା ଲାଗେ, କାହିଁକି ଆମର ଏଇଟା ବୈତରଣୀ ନଦୀରେ ବାଲି ଗୁଡ଼ା ଥାଏ। ମୋତେ ସେ କାଦୁଅ ପାଣିରେ ପସନ୍ଦ ଲାଗେନି, ବାଲି ପାଣିରେ ଗାଧୋଇବା ପାଇଁ ଅଧିକା ଭଲ ଲାଗେ। ତ ଏଇଟା ଆମ ଗାଁଟା ସରିବା ପରେ ହେଉଛି ଗାଁରୁ ଅଳ୍ପ ହିଁ ପାଖରେ ଆମର ଜଙ୍ଗଲଟା ଲାଗିଛି। ସେଇଥିପାଇଁ ପ୍ରାୟ ଟାଇମ୍ ଯେମିତିକି ଛତୁ ସମୟରେ ଆମର ବହୁତ ଭେରାଇଟିର ଛତୁ ମିଳେ। ତାପରେ ହେଉଛି ଜଙ୍ଗଲରୁ ଯେମିତି ପତ୍ର ବି ଆଣିଥାନ୍ତି ମୋ ଶାଶୁ ଚୁଲି ଜଳେଇବା ପାଇଁ। ମୋ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ତ ଆଣିକି ରଖୁଥିଲେ। ଆମର ଗୋଟେ ପତ୍ର ଘର ଥିଲା, କିନ୍ତୁ ସେ ପୁରୁଣା ଘର ଗୁଡ଼ା ଭଙ୍ଗା ହେଇଗଲା, ସେଇଥିପାଇଁ ଏବେ ଆଉ ପତ୍ର ଘର ନାହିଁ। ଆଉ ଏତେ ବାଟ ଆସିକି ବି ପତ୍ର ନେଇ ପାରୁନାହାନ୍ତି, ଦରକାର ବି ନାହିଁ, କାହିଁକି ନା ଘରେ ବି ଏତେ କେହି ରହୁନାହାନ୍ତି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଶାଳୁଆ ବଣ ଭିତରେ ଭର୍ତ୍ତି ହେଇଯାଇଛୁ। ଆଉ ଏଇଟା ଆମର ଶାଳ ବଣ ପୁରା। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୋତେ ଲାଗୁଥିଲା ସେତେବେଳେ ଏଇ ଜଙ୍ଗଲଟା ନା ବହୁତ ଘଞ୍ଚ ଥିଲା, କାହିଁକି ତଳ ଗୁଡ଼ା ଟିକେ ବି ଦେଖାଯାଏନି, ଅନ୍ଧାରି ଦେଖାଯାଉଥିଲା। ଏବେ ଟିକେ ଜଙ୍ଗଲଟା ଯେମିତି ପତଳା ହେଇଯାଇଛି, ସେଇ ଟାଇପ୍ର ଲାଗୁଛି। ସତରେ ଗୋଟେ କଥା କହିବି, ଯେଉଁମାନେ ବି ଟାଉନରେ ରହୁଛନ୍ତି, ଯେମିତି ଆମେ ବି ରହୁଛୁ, କିନ୍ତୁ ସେଇ ଯେଉଁ ପରିବେଶ ଆଉ ଗାଁ ପରିବେଶ ଭିତରେ ବହୁତ ଫରକ ଅଛି। ଗାଁକୁ ଆସିଲେ ଗୋଟେ ଶାନ୍ତି ଲାଗେ।
ଆମେ କୋଉ ଘାଟକୁ ଯାଉଛୁ କି? ଭଗବାନ, ଏଇଟା ନଦୀ ଯିବା ରାସ୍ତା ହିଁ ଦିଶୁନି। ଏଠି ରାସ୍ତା ବି ଦେଖାଯାଇତେନି, ନଦୀ ଘାଟ ଅଛି।
ଧରିଥାଏ ନା।
ହଁ, ନାଇଁ ପଡ଼ବି, ତଳେ ପଡ଼ିବି ପରା। ଘାସରେ ଲଟାରେ ଖଞ୍ଚାରେ କାହିଁ ଭର୍ତ୍ତି କରିଛ? ମତେ ଟିକେ ବି ରାସ୍ତା ଦେଖାଯାଇତେନି, ଆଉ ଏଇଠି ଘାଟ କହୁଛ। ବାପା ଏଇ ଘାଟରେ କହିନି କି? ଆମର ଏଠି ହାତୀ ବି ବାହାରନ୍ତି, ହାତୀ ତୁମେ କହିହେବନି। ଚାଲ। ମୁଁ ତ ଆଗେ ଆଗେ ଚାଲିଛି, ଦୌଡ଼ିବି ଜାଣିବିନି। ଏଇଟା ନଦୀ, ଏଇଟା ଆମର ନଦୀ, ବୈତରଣୀ ନଦୀ। ଓହ, ପାହାଡ଼ ପର୍ବତ ତ ଡେଇଁକି ଗାଧେଇ ଗଲା ବେଳେ ଖାଇଯାଇଛି ଟିକେ। ଏଇଟା ଆଉ ଟିକେ ଉପରୁ ଥିଲା ଯେ ରାସ୍ତାଟା ଦିନ ଟିକେ ଚେଞ୍ଜ ହେଇଯାଇଛି। ଗାଡ଼ି କେହି ନେବେନି ତ ଛାଡ଼ି ଦେଇଛୁ। ଚାଲ। ହଁ, ଏଇଠି ଉଠବା ନା।
ମୁଁ ତୁମ ସାଙ୍ଗରେ କେମିତି ବୁଝିପାରିବି?
ହଁ।
ମୁଁ ତ ବୁଝିନି ପସନ୍ଦ ନୁହେଁ।
ହଁ, ସେଇଟା ହଁ, କେତେ ବଢ଼ିଆ ଦିଶୁଛି ପାଣିଟା, ଇସ୍।
ଆଉ କିଏ ପାଟି ଦଉଛି?
କାଇଁ?
ଏଠି ତ ଗାଧେଇଲେ ବି ଏତା।
ହଁ, ଏଠି ଗାଧେଇଲେ ବି ହବ, କିନ୍ତୁ ବହୁତ ଏକା କେମିତି ଦେଖୁଛ ନା, ମାଡ଼ି ମାଡ଼ି ଆସିଲେ ପୁରା କାଦୁଅ ହେଇଯାଉଛି। ତାର ଉପରେ ମୁଁ ପପୁଣ୍ଡ ଚପଲ ପିନ୍ଧିଛି ଯେ ମତେ ହଉନି। ଚାଲ। ହଁ, ଆଗେ ଆଗେ ପଳଉଛ, ମୁଁ ଜମା ଚାଲି ପାରତେନି। ହଁ, ବେଙ୍ଗ ଭଳିଆ ମୁଁ ଫୁଲଛି ନା ତମେ ବେଙ୍ଗ ଭଳିଆ ଫୁଲଛ? ବେଙ୍ଗ ଭଳିଆ ଫୁଲଛି ପୁରା। ଚପଲ ଟିକେ ବଡ଼ ହଉଛି, ତୁମେ ସେ ଚପଲ ଦିଅ, ଏଗା ନିଅ। ହଁ, ଚାଲି ପାରତେନି, ଆଉ କ'ଣ ଚାଲିପାରିବି ମୁଁ? ଏଇଟା ଚତ୍ରି କୁହନ୍ ନା, ମାନେ ଏତେ ସୁନ୍ଦର ଦିଶୁଛି। ଓ ପାଣିଟା। ଏମିତି ଘାଟକୁ ଆଣିଛନ୍ତି, ମୁଁ ଉଠି ବି ପାରତେନି। ଏତେ ବଡ଼ ବଡ଼ ପଥର, ସେ ପାହାଡ଼ ଚଢ଼ି ଗାଧେଇଲା ଭଳିଆ କଥା। ଏଠି ବହୁତ ପାଣି, ଭାସିଯିବ। ମୁଁ ଭାସିଯିବି, ମୁଁ ଯିବି ନାହିଁ ସେଠି। ହଁ, ମୋର ପାଦ ପାଣିରେ ଗାଧେଇବି। ପାଣିଟା ପୁରା ଘୁରୁଛି, ସବୁ ଜହ୍ନି ଦିଶୁଛି। ମୁଁ ଟିକେ ପହଁରି ଶିଖିଛି ଯେ କମ୍ କମ୍, ବେଶୀ ଶିଖିନି। ଏଇଠି ଆମେ ମକରରେ ଗାଧେଇ ଆସୁନା।
ଏଇଠୁ ମକରକୁ ହେଇଯିବ, ମକରରେ ଗାଧୁଛି, ଏଇଠୁ ପାଣି ଥାଏ। ଏଠି କେମିତି ପାଣିଟା ଘୁରୁଛି, ଆଉ ସେଇଠି ଭସେଇ ନେଇଯିବନି? ନା, ତୁମେ ସେଇଠୁ ପହଁରିକି ଆସିପାରିବ? ଏ ମା, ଏତେ ପାଣିକୁ ଯାଉନି, କେମିତି ପାଣିଟା ଦିଶୁଛି ଦେଖୁଛ? ସବୁଜନି? ହଁ, ଏଇ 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 ଏଇ, ଗଲା ଗଲା। ନଟଙ୍କି ବାହାର ହଉଛ, ମୁଁ ଜାଣିଛେ। ଆଉ ତ କି ପାଇଁ ଯାଉଛ? ଇଆଡ଼େ ଆସ। ହଁ, ସେଠି ବାଲିକା ଦିଶୁଛି, ଠିଆ ହୁଅ। ଆଉ ପାଣି ତ ମୁଁ କହୁଛି, ସେଠି ବହୁତ ପାଣି ଅଛି, ଦେଖାଯାଉଛି ପୁରା ସବୁଜ ହିଁ ପୁରା। ଚାଲ, ମୋର ଏଇ ବାଲିକା ଯେଉଁଠି ଦେଖାଯାଉଛି, ମୁଁ ସେଇଠି ଯିବି। ଆଉ କପ କପ ହେବି। ମୁଁ ପହଁରି ଶିଖିଛି ଟିକେ ଟିକେ।
ହୁଁ।
ଏ ଦେଖ, ଏଇ ରଙ୍ଗ ରଙ୍ଗ ପଥର।
ହୁଁ। ଆଉ ଟିକେ ସେପଟେ ଯାଅ, ଦେଖ ବୁଡ଼ିଯିବ। ଆଉ ଟିକେ ସେପଟେ।
ମୁଁ ନାଇଁ ଯିବି ଏକା, ମତେ ବହୁତ ଡର। ତୁମେ ଆସ, ମୁଁ ଯିବି ସେଇଠି।
ହୁଁ।
ସତ କଥା, ସାପ ବାହାରିବ, ମାଙ୍କଡ଼ ବାହାରିବ, ମୁଁ ନାଇଁ ଯିବି। ଏ ଦେଖ, ଏଇ ପଥର ଦୁଇଟା ନେବା, ବଢିଆ ଦିଶୁଛି।
ଡର ଲାଗୁଛି।
ହଁ, ତୁମେ ନଦୀ ଧାରେ ବଢିଛ, ଡର ଲାଗିବ।
ଯାଇକରି ହେଇଠି ଉଠିବି।
ହଁ, ଯାଉ ତ, ଆଗେ ଡିଅଁ ତ, ମୁଁ ଦେଖେଇ କୋଉଠି ଉଠିବ, ତାପରେ ଡିସାଇଡ୍ ହବ। ବହୁତ ପାଣି ଆସୁଛି କିନ୍ତୁ ତୁମେ ଯଦି ନାଇଁ ବି ପହଁରିବ, ଭସେଇ ନେଇଯିବ ତୁମକୁ।
ହଁ, ସେଠି ଘୁରଉଛି ଦେଖିନି ସେଠି।
ତୁମେ ସେ ଘୁରଣିକେ ଯିବ ନାଇଁ, ଇଆଡ଼େ ଉଠି ଆସିବ, ଯାଅ। ମୁଁ କହୁଛି, 1, 2, 3, ଜମ୍ପ। କେତେ ସ୍ପିଡରେ ନେଇଯାଉଛି ଦେଖୁଛ କେତେ। ଆଉ କାହିଁ ପହଞ୍ଚିଗଲି ଯାଇକି। ଉଲ୍ଟା ଆଡ଼ୁ ପହଁରିକି ଆସିତ ଟିକେ କଷ୍ଟ। ସେଇଠି ବାଲି ଅଛି, ମାଡ଼ ଆଜ୍ଞା, ଦିଶୁଛି ବାଲିଆ। ନଟଙ୍କି କରନି, ପଳେଇ ଆସ। ଆଉ ଏଇଟା ଦେଖ, ଓଲଟା ପାଣି ବହୁଛି, ନଦୀଟା ଯୁଆଡ଼େ ଯାଇଛି ତାର ଉଲ୍ଟା ଆଡ଼େ ନି।
ଆଗରେ ସେଇଠୁ ପାଣି ଥାଏ ସେଇଠୁ।
ଆରେ, ମୁଁ କି ଗାଧେଇ ଆସିନି ଏଇଠି ପରା। ଆମେ ବସି ବସି ମୁଣ୍ଡ ଧୋଉ, ଏଇଗାରେ ପାଣି ଥାଏ। ମକର ବେଳେ ଆସିଥାଉ ଯୋଉ ଉପରକୁ ଗାଧେଇକି ଯାଉ।
ତଳକୁ କେମିତି ପଳେଇଲା?
ଏଇଗା ସବୁ ପାଣିରେ ବୁଡ଼ି ରହିଥିଲା। ଏଗା ଦେଖୁଛ ନାଇଁ, ପଥରଟା ରଙ୍ଗ ଅଲଗା, ଏଇଗା ଯୋଗା ଟିକେ ଅଲଗା ରଙ୍ଗ ଦିଶୁଛି, ଧଳା ଧଳା। ସେଇଗା କେଜାଣି, ଏ ବର୍ଷ ତଳକୁ ବହୁତ ପଳେଇଛି ପାଣିଟା।
କେମିତି ପଳେଇଲା?
ମକର ବେଳେ ଆସୁ ବେଳେ ଏଇଗାରେ ପାଣି ଥାଏ ପରା, ଅନେଇ ଅନେଇ ଗାଧ।
ବାଲି ଖୋଳି ଖୋଳି।
ହୁଁ, ବାଲି ପାଇଁ। ତୁମେ ଧରିକି ଚାଲ, ମୁଁ ଆସିଲା ବେଳେ ବ୍ୟାଗଟା ବୋହି ବୋହି ଆସିଥିଲି ଝୁଣ୍ଟେଇ ହେଇ ହେଇ। ଚାଲ। ହଁ, ଏଇନା ଚାବିଟା ଛାଡ଼ିକି ଯାଇଥିଲି ତ, ମୁଁ ସେଇଆ ଦେଖୁଥିଲି ହେଲା, ଉପର ଆଡ଼େ ଅନେଇ ଅନେଇ ଯାଉଥିଲା।
କଣ ଏତେ ବୁଲାଳିଆ?
ହଁ, ମୁଁ ଜାଣିଛି, ତୁମେ ସବୁ ଛାଡ଼ିଦେତ ତ ପୁରା ତଳକୁ ଅନେଇଲ କହିକି ଦେଖିପାଇଲ, ଉଠେଇଲ।
ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କେମିତି ଛାଡ଼ିକରି ଯାଇଥାଏ?
ହଁ, ସେଇ ପାଇଁ ତ କହୁଥିଲ ଏଇନା ନଦୀରେ ଏଇଠି ପେଲି ଦେଇକି ଯିବି କହୁଥିଲ। କେତେ ପଥର ଅଛି, ଆମେ ସେ ପଥର ଭିତରେ ଗାଧେଇ ଆସିଛୁ, ଫେର ଏତିକି ଭିତରକୁ ଚାଲିକି। ଚାଲ। ସେଇ ମହୁଲ ଗଛଟା ଆମର ବଡ଼ ଗଛଟା ସବୁର ନା ଆମର ଗଛଟା ମହୁଲ ଗଛ। ଚାଲ, ଆମ ଗାଡ଼ିଟା ଥିଲା, ମୁଁ ଭାବୁଥିଲି କିଏ ନେଇଯାଇଥିବେନି।
କୋଳି ଗଛଟା ଆମର।
କଟା ଏଇଟା କୁଡ଼ି ଗଛ। ୟାର କୁଡ଼ିଗା ତ ଖଟା ନାଇଁ ଲାଗେ, ମକର ବେଳେ ଖାଇଛି।
ଏଇଟା ମିଠା କୋଳି ଗଛଟା।
ଆଉ କଣ୍ଟା କୁଡ଼ି ଖଟା ଖଟା ଲାଗେ ଯେ ସାନ ସାନ ଫଳ ଗା ହେଇ ଭଳିଆ ପତର ଗା। ଚାଲ ଯିବା, ଧରବି ଚାଲ।
ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଟିକେ ବସିଆ ସେଠି ବୁଲେଇ ଦେ ସେ ଲୁଗାଟା ଉଠେ।
ବାହାର ଚାଲ କହୁଛି, ଚାଲ କିଆ। ବୁଲବା ଟିକେ।
କାଇଁ ଜାଗା ନେଇକି ଏତେ ଏଇ ନୂଆ ଘର। ସେଠି କିସ ଅଛି?
ମେସିନ୍ଟା ଟିକେ ଖୋଲି।
ହେଁ?
ମେସିନ୍ଟା ଖୋଲି।
ଯାଅ ବାବୁ, ଟିକେ ପିଠା ଖାଇକି ଯାଅ।
ହଁ।
ଲାଇଟ୍ ଖାଲିଟା।
ସତରେ।
ପୁଣି ତ ଆଗା ବ୍ରେକ୍ ନାଇଁ দিব।
ଖୁସି ତ ସେତିକିରେ ବି।
ୱାନ୍।
ତାকে ବାହାରେଇ ଦଉଛନ୍ତି, ସେ ବାହାରିବ।
ନାଇଁ ଦିଆ ବେ, ନାଇଁ ଦିଆ, ଚାଲ ସେ ଦୌଡ଼ିଆ। ଚାଲ ଚାଲ ଚାଲ, ହଁ।
କବାଟ ମାରିଦବ।
ର ର, ମୁଁ କହୁଥିଲି, ହଁ, ରେଡି, 1, 2, 3, ଚାଲ।
ହଁ ହଁ, ଯାଅ।
ବସୁ।
ସେ ସବୁରୁ ସାନ ପ୍ଲେୟର, ହଁ।
ରେଡି, 1, 2, 3। ଦେଖ ବେ ଛୁଆଟା।
ଆଉ କି ଛୁଆଟା ଏଇଟା ଯାଉଛି।
ଛୁଆ। ଖୁସି ଯାଉଛି ତାକୁ। Ready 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 ready, 1, 2, 3। ଗାଡ଼ିଟା ହଟେଇ ଦିଅ।
ଓ ଓ, ଆରେ ଛୁଆ ଦେଖ।
ତାকে ଟେକି ଦେଲା। ଏଇ ଗାଡ଼ିଟା ଗାଡ଼ିଟା।
ହଁ ହଁ ବେଟା, ତୁ ବସ। ହଁ, ପରେ ଦେଖିବୁ ତୋର ଗିଫ୍ଟ, ଯା। ଚାଲ। ଥାଉ ବାପା, ଆଉ ନାଇଁ ପୁଛ ଗୋ, ଏଇନା ଧୂଳି ହବ।
ନାଇଁ ନାଇଁ, ପାଣି କା ନାଇଁ ହେଲେ।
ପଛାଡ଼ ପାଣି ନେଇନି। ଅଛି।
ପିଟି ଦେବା।
ଦିଅ ଦିଅ, ମୁଁ ବସି ଯାଉଛି। ହେଇଟା ଏ ଜୁହାର ଅଛି। ନମ କର ଦିଦିକୁ, ନମ କରିଦେ, ନମ କରିଦେ। ହଁ, କିଏ କହୁଛି?
କିଏ କହୁଛି? ହଁ, କଥା।
ବାବୁ ବାବୁ ହୋଇ ତାର ସଙ୍ଗେ।
ସ୍କୁଲ ସେ ତାର ଅଲଗା ସ୍କୁଲ ଯାଏ হয়।
ଭଲ କି ରହିବ ବଡ଼ିମା ହଇ ନା ଗୋ। ସେ ଶୁଣି ପାଉଛି ଆଉ ନାଇଁ ଶୁଣି ପାଇବ। ଚାଲ। ବାଦାମ ଭଜା, ବାଦାମ ଭଜା।
କାଇଁ ବାବୁ ବାବୁ?
ଏଟା ଟାଟା। ଟାଟା। ଛୁଇଁ ନାଇଁ ପାରବ।
ଟାଟା। ବାବୁ ଚକୋଲେଟ ଖାଇଛି, ହାତରେ ଟେଷ୍ଟି ଲାଗୁଛି। ଚକୋଲେଟ।
ଦେଖୁଛି ହାତଟାକେ।
ଗାଡ଼ିଟା ଯେ।
ହଁ, ପଳେଇ ମୁଁ ହେଲେ। ଏ ପିସିକୁ ଟାଟା କରିଦେ, ପିସି ଆଉ ଯିବେ ନାଇଁ। ନାନୀକୁ ଟାଟା କର, ନାନୀ।
ମନେ ପକେଇବ ନା ନାଇଁ? ନାନୀ ନାନୀ।
ନାଇଁ। ବାଇ ବାଇ ହେଇଗଲେ ବାପା।
ଏ ଭାବୁଛି ମୁଁ ବୁଲି ଯାଉଛି କେଜାଣି, ନାଇଁ ଘୁରି ଆସିବି ବାବୁ। ଏଇଠି ସାଙ୍ଗ ଘର ତ।
ଏବେ ତ ଆମର ସମୟ ଆସିକି ହେଇଛି 5ଟା ପାଖାପାଖି, ମାନେ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ହେଇଯିବ 6ଟା, ଅନ୍ଧାର ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାପ ଘରକୁ, କାହିଁକି ମୁଁ 6 ମାସ ହେଇଯିବ ବାପ ଘରକୁ ଆଉ ଯାଇନି କି ଏ ବି ଯାଇନାହାନ୍ତି, ସେଇଥିପାଇଁ ଆଜି ଯାଉଛୁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ, ସେତିକି ଯାଇ ବାଏ ବାଏ।